ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ସଂକ୍ରମଣ ସହିତ ବଢୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1501 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,60,000 ପାର କରିଛି। ଦିନକରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଚତୁର୍ଥ ଦିନରେ 2 ଲକ୍ଷ ଉପରେ ପଜିଟିଭ ଆସୁଥିବା ବେଳେ ପ୍ରଥମ ଥର 2.5 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। ଆକ୍ଟିଭ କେସ୍ 18,01,316 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,77,150 ହେଲାଣି। ରାଜ୍ୟରେ ଆଉ 3664 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2127, 1537 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 704 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ନୂଆପଡ଼ାରୁ ଆଉ 221 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 210, ସମ୍ବଲପୁରରୁ 199, କଟକରୁ 198, ଝାରସୁଗୁଡ଼ାରୁ 183, ପୁରୀରୁ 143 ଏବଂ ମୟୂରଭଞ୍ଜରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦୁଇ ଜଣଙ୍କ ଜୀବନ ନେଇଛି ଭାଇରସ। ବରଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 21,436। ସେହିପରି କରୋନା ମୃତ୍ୟୁ ସଂଖ୍ୟା 1944ରେ ପହଞ୍ଚିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚୟୁରୁ ଆମ ସହ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦୁଇଟି ବଡ଼ ଫିଗର କହିବି ଯେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଦେଶକରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ପୂର୍ବ ତୁଳନାରେ ଗୋଟିଏ ବଡ଼ ରେକର୍ଡ, ଏବଂ 1501 ଜଣଙ୍କର ମୃତ୍ୟୁ ଘଟିଛି ସାରା ଦେଶରେ। ସାର୍, କିଭଳି ଦେଖୁଛନ୍ତି ତଥ୍ୟ?
ଇଏ ସ୍ଥିତି ବଡ ଭୟାବହ ହେଇଛି ଆଉ ୟାର ଅନ୍ତ କୋଉଠି ହବ ମୁଁ ଜାଣିପାରୁନି। ଅତ୍ୟନ୍ତ ଭୟଙ୍କର ସ୍ଥିତି ଆଉ ଇଏ ହୁଏତ ଆହୁରି ବଢିବ। ଆମେ ଆମ ତରଫରୁ ଟିକେ ଢିଲା ହେଇଗଲେ, ମାନେ ଲୋକ ଢିଲା ହେଇଗଲେ, ସରକାରଙ୍କ ତରଫରୁ ଟିକେ କୋହଳା ହେଇଗଲା ଏବଂ ଏ ସବୁ ମିଶିକିରି ୟା ହେଇଛି। ଆପଣ ୟା କହୁଛନ୍ତି ରେମଡେସିଭିର କୋଉଠି କୋଉଠି ମିଳୁନି, କୋଉଠି ଅକ୍ସିଜେନ ମିଳୁନି, ଆଉ ସହର ନାଁ ମୁଁ ନେବିନି, 4 ଦିନ ୱେଟିଂ ରହୁଛି ଗୋଟେ RT-PCR କରିବାକୁ। ତେଣୁ ଅବସ୍ଥା ଅତି ସଙ୍ଗୀନ। ଆମକୁ ସେଇ ଅନୁସାରେ ସତର୍କ ରହିବାକୁ ପଡିବ, ନିଜ ସୁରକ୍ଷା ନିଜେ କରିବାକୁ ପଡିବ, ତା ଛଡା ଅନ୍ୟ କିଛି ଉପାୟ ନାହିଁ।
ରାଜ୍ୟର କଥା ମଧ୍ୟ ଦେଖନ୍ତୁ, 3664 ଗତ 24 ଘଣ୍ଟା ଭିତରେ ପଜିଟିଭ। ଗତକାଲି ମଧ୍ୟ ଆପଣ ଦେଖୁଥିଲେ ସେ ସମାନ ସ୍ଥିତି। ଯେମିତି ଏତେ ସଂଖ୍ୟକ ପଜିଟିଭ, ଆପଣ ଦେଖୁଛନ୍ତି ଯେ ଆଗକୁ ପୁରୁଣା ରେକର୍ଡ ହିଁ ଭାଙ୍ଗି ଭାଙ୍ଗି ଚାଲୁଛି। ଅର୍ଥାତ୍ ଇଏ ଗୋଟିଏ ବଡ଼ ବିପଦ ଆଡ଼କୁ ଆମକୁ ସୂଚନା ଦେଉଛି କି ଯେ ଅତି ମାତ୍ରାରେ ସତର୍କତା ରହିବାକୁ ପଡ଼ିବ। ତା ସତ୍ତ୍ୱେ ମଧ୍ୟ ତ ଫିଗର ବଢୁଛି।
କାହିଁକି ନା ଆମେ ଆଗରୁ ସତର୍କ ହେଇନାହିଁ, ଆମେ ଡେରି କରିଦେଲେ ନିଜ ଷ୍ଟେପ ନବା ପାଇଁ। ମୁଁ ଭାବୁଛି ଟିକେ ଡେରି ହେଇଗଲା ଆଉ ସେଇ ଯୋଉ ମଝିରେ କୋହଳ ହେଇଗଲା, ଲୋକେ ସେଇ ଯୋଉ ପାଣ୍ଡେମିକ ଫ୍ୟାଟିଗ କହନ୍ତି ବା କରୋନା ଫ୍ୟାଟିଗ ଯାହା କୁହନ୍ତୁ, ଲୋକମାନେ ବ୍ୟତିବ୍ୟସ୍ତ ହେଇଥିଲେ, କୌଣସି କଥା ମାନିଲେନି ଏବଂ ଇଏ ଟ୍ରାନ୍ସମିଶନ ବଢି ଚାଲିଲା। ଦ୍ୱିତୀୟ କଥା ହେଲା ଭାଇରସ ଇଏ ପ୍ରାୟ 30 ଉର୍ଦ୍ଧ୍ୱ ଲୋକଙ୍କୁ ବି ଜଣେ ଲୋକ ଇନଫେକ୍ଟ କରିପାରିବ। ତେଣୁ ସେଇ ଅନୁସାରେ ବଢି ଚାଲିଲା ଜୋରରେ। ଆଉ ତା ଛଡା ଏୟାର ଡ୍ରପଲେଟ ଇନଫେକ୍ସନ ବି ହଉଛି ଏରୋଜଲରେ, ତେଣୁ ସେ ବି ପାଖ ଲୋକ କଣ ଆଉ ଟିକେ ଦୂରରେ ବି ରହିଲେ ମିଳିଯାଉଛି। ଏଇସବୁ ଦ୍ଵାରା ଇଏ ସଂକ୍ରମଣଟା ଏତେ ବଢିଛି।
ବିଶେଷ ଭାବରେ ଯୋଉଠି ଅଧିକ ଜନଗହଳିପୂର୍ଣ୍ଣ ସହର, ପ୍ରଫେସର ମହାପାତ୍ର, ସେଠି ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧାର ଫିଗର ଦେଖନ୍ତୁ ଆପଣ 704, ସୁନ୍ଦରଗଡ଼ର ଫିଗର ଦେଖନ୍ତୁ, ଯେହେତୁ ପଡ଼ୋଶୀ ଛତିଶଗଡ଼ରୁ ଲୋକ ଆସୁଥିଲେ ସେଇଥିପାଇଁ ମଧ୍ୟ ସେଠାରେ ଅଧିକ ମାତ୍ରାରେ ସଂଖ୍ୟା ରହୁଛି। ଗତକାଲି ରାଜ୍ୟରେ 3144, ଆଜି 3664।
ହଁ, ମୁଁ ସେଇ କଥା କହୁଛି, ଯୋଉଠି ଗହଳି ହବ ସେଠି ତ ସ୍ପ୍ରେଡ ହବ। ସୁପର ସ୍ପ୍ରେଡର ମାନେ ଅଛନ୍ତି ଆମର ସୋସାଇଟିରେ, ତେଣୁ ୟା ସ୍ପ୍ରେଡ କରିବ। ତେଣୁ ଗହଳି କୋଉଠି କରିବା କଥା ନାହିଁ, କୋଉଠି ଭିଡକୁ ଯିବାର ନାହିଁ, ଭିଡକୁ ଆଭଏଡ କରିବ, ଘରେ ରହନ୍ତୁ, ସୁସ୍ଥ ରହିବେ।
ଓ ପ୍ରଫେସର ମହାପାତ୍ର, କ୍ୱାରେଣ୍ଟିନରୁ 2127 ଜଣ ଏବଂ 1537 ଜଣ ଲୋକାଲ କଣ୍ଟାକ୍ଟ କେସ୍, ଅର୍ଥାତ୍ ଆପଣ ଦେଖୁଛନ୍ତି ଏଠି କିଏ ଅଧିକ ମାତ୍ରାରେ ଚିହ୍ନଟ ହେଉଛି, କାହାର ଚାନ୍ସେସ୍ ଏଠି ସର୍ବାଧିକ ଫିଗରରେ ଦେଖିବାକୁ ମିଳୁଛି?
ଇଏ ଏଇ ଫିଗରଟି କହୁଛି ଯୋଉ ବାହାରୁ ଯୋଉ ଲୋକ ଆସୁଛନ୍ତି କ୍ୱାରେଣ୍ଟାଇନରେ, ସେଟା ବେଶୀ ଦେନ୍ ଲୋକାଲ କଣ୍ଟାକ୍ଟ।
ତେଣୁ ଏଇଟା କହିବାର ଅର୍ଥ ହଉଛି ଯେ ବାହାରୁ ଇନଫେକ୍ସନଟା ଆସିକିରି ଆମ ଦେଶରେ ସ୍ପ୍ରେଡ ହଉଛି। କ୍ୱାରେଣ୍ଟାଇନ ଲୋକମାନେ ଯୋଉମାନେ ପଜିଟିଭ ବାହାରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ ରଖିବାକୁ ପଡିବ, କ୍ୱାରେଣ୍ଟାଇନ ସେଣ୍ଟର କରିକିରି। ଆଉ ଯଦି ଆମେ ଘରକୁ ଛାଡିଦବା ଯେ ଆପଣ ହୋମ ଆଇସୋଲେସନ ରହନ୍ତୁ ଏବଂ ହୋମ କ୍ୱାରେଣ୍ଟାଇନରେ, ଲୋକ ମାନିବେନି। ତେଣୁ ସରକାରଙ୍କ ତରଫରୁ ଏଇଟାକୁ କ୍ୱାରେଣ୍ଟାଇନ ମାନେ ତାଙ୍କୁ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ ସେଣ୍ଟରରେ ପକେଇଦବା କଥା 14 ଦିନ।
ଓକେ, ଗତ 24 ଘଣ୍ଟାରେ ପ୍ରଫେସର ମହାପାତ୍ର, କଟକରୁ ମଧ୍ୟ ପାଖାପାଖି 200 198 ଜଣ ଚିହ୍ନଟ ହୋଇଛନ୍ତି। ବରଗଡ଼ର ଆପଣ ଫିଗର ଦେଖନ୍ତୁ, ଦିନକୁ ଦିନ ବରଗଡ଼ ମଧ୍ୟ ଚିନ୍ତା ବଢ଼ାଉଛି, 209 ପଜିଟିଭ ଆସିଛନ୍ତି। କ'ଣ କହିବେ?
ଯୋଉଠି ପପୁଲେସନ ବେଶୀ, ସେଠି ସ୍ପ୍ରେଡ ଟା ବେଶୀ ହବ। ସ୍ପ୍ରେଡ ତ ଫାଷ୍ଟ ହଉଛି, ପପୁଲେସନ ଅନୁସାରେ ସ୍ପ୍ରେଡ ହବ। ତେଣୁ ଆମେ ଯଦି ହାଟକୁ ଯିବା, ବଜାରକୁ ଯିବା, ସେଠି ତ ସ୍ପ୍ରେଡ ର ଚାନ୍ସ ବେଶୀ। ତେଣୁ ନିଜେ ନିଜକୁ ରକ୍ଷା କରିବା ଛଡା ଆଉ କୌଣସି ଉପାୟ ନାହିଁ।
ଓକେ, ସମ୍ବଲପୁରରେ ମଧ୍ୟ 200 ପାଖାପାଖି 199 ଆସୁଛନ୍ତି ପଜିଟିଭ। ସୁନ୍ଦରଗଡ଼ ଅତିଶୟ ଚିନ୍ତା ବଢ଼ାଉଛି ପ୍ରଫେସର ମହାପାତ୍ର, 339 ଜଣ ଗତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି ପଜିଟିଭ।
ସେଗୁଡ଼ିକ ସମ୍ବଲପୁର ଆଉ ସୁନ୍ଦରଗଡ଼ ଆମ ଛତିଶଗଡ଼କୁ ଲାଗିଛି। ଛତିଶଗଡ଼ର ସ୍ଥିତି ବହୁତ ଖରାପ। ତେଣୁ ସେଇଠୁ ଯୋଉ ଲୋକମାନେ ଯିବା ଆସିବା ହେଇଛି ଆଗରୁ, ଏବେ ସିନା ଆମେ ବନ୍ଦ କଲେ, କିନ୍ତୁ ଆଗରୁ ଯୋଉ ଲୋକ ଯିବା ଆସିବା କରୁଛନ୍ତି, ସେମାନେ ଅଲରେଡି ଆସିଗଲେଣି ଏବଂ ସେମାନେ ସୁପର ସ୍ପ୍ରେଡର ହେଇ କାମ କରୁଛନ୍ତି ଆଉ ସ୍ପ୍ରେଡ ହେଇ ଚାଲିଛି। ୟାକୁ ବନ୍ଦ କରିବା ଭୀଷଣ କଷ୍ଟ।
କିନ୍ତୁ ଏ ଫିଗର ଆପଣ କିଭଳି ଦେଖିବେ? ଲାଷ୍ଟ ରିଆକ୍ସନ ଯାହା ଚାହିଁବେ ଆପଣଙ୍କ ଠାରୁ ଯେ ଗତ ଥର କରୋନା ସଂକ୍ରମଣ ଚିତ୍ର ଆମେ ଦେଖିଥିଲେ ଗତ ବର୍ଷ ଏବଂ ଏଇ ବର୍ଷ ଯୋଉ ଚିତ୍ର ଦେଖୁଛେ ତାହା ଆକାଶ ପାତାଳ ଫରକ, ପ୍ରଫେସର ମହାପାତ୍ର।
ହଁ, ଆପଣଙ୍କୁ ମୁଁ 100 ବର୍ଷ ତଳକୁ ନେଇଯିବି। ଯୋଉ ସ୍ପାନିଶ ଫ୍ଲୁ ହେଇଥିଲା, ପ୍ରଥମ ୱେଭ ଟୁ ଦ୍ୱିତୀୟ ୱେଭ ଟି ବେଶୀ ଡେଞ୍ଜରସ୍ ଥିଲା, ସେଥିରେ ବେଶୀ ଲୋକ ମରିଥିଲେ। ତେଣୁ ଇଏ ତ ନେଚରର ଖେଳ ଏବଂ ଏଇ ସେକେଣ୍ଡ ୱେଭ ବି ସେଇଆ କରୁଛି, 100 ବର୍ଷର ଇତିହାସକୁ ରିପିଟ କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚଇରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।